Mock poll on the day of poll, ମତଦାନ ଦିନରେ ନମୁନାମୂଳକ ମତଦାନ ବା ମକ୍ ପୋଲ୍ କେମିତି କରିବେ, କେଉଁ କେଉଁ ଷ୍ଟେପ୍ ଦେଇ ମକ୍ ପୋଲ୍ କରିବାକୁ ଯିବେ, ସେ ସମ୍ପର୍କରେ ମୁଁ ସୂଚନା ଦେଉଛି। ଫାଷ୍ଟ ଅଛି, ଯଦି ଦୁଇ କିମ୍ବା ତାହାଠାରୁ ଅଧିକ ପୋଲିଂ ଏଜେଣ୍ଟ ଉପସ୍ଥିତ ଅଛନ୍ତି, ନିର୍ଦ୍ଧାରିତ ପୋଲିଂ ସମୟର 90 ମିନିଟ୍ ପୂର୍ବରୁ ମକ୍ ପୋଲ୍ ଆରମ୍ଭ କରନ୍ତୁ। ଯଦି ଜଣେ କିମ୍ବା କେହି ପୋଲିଂ ଏଜେଣ୍ଟ ଉପସ୍ଥିତ ନାହାନ୍ତି, ତେବେ 15 ମିନିଟ୍ ଅପେକ୍ଷା କରନ୍ତୁ। ସେ 15 ମିନିଟ୍ରେ ଯଦି କେହି ନ ଆସିଲେ, ତାହେଲେ ଆପଣ ନିଜେ ମକ୍ ପୋଲ୍ ଷ୍ଟାର୍ଟ କରନ୍ତୁ। ନିର୍ଦ୍ଦିଷ୍ଟ ଭୋଟିଂ କମ୍ପାର୍ଟମେଣ୍ଟରେ ବାଲଟ୍ ୟୁନିଟ୍ ଓ ଭିଭିପ୍ୟାଟ୍ ରଖନ୍ତୁ। ମକ୍ ପୋଲ୍ ପରେ ଏଗୁଡ଼ିକ ସ୍ଥାନାନ୍ତର ହେବା ଉଚିତ ନୁହେଁ। କଣ୍ଟ୍ରୋଲ ୟୁନିଟ୍କୁ ପ୍ରିଜାଇଡ଼ିଂ ଅଧିକାରୀ କିମ୍ବା ଦାୟିତ୍ୱ ଦିଆଯାଇଥିବା ପୋଲିଂ ଅଧିକାରୀଙ୍କ ଟେବୁଲ ଉପରେ ରଖନ୍ତୁ। ଭିଭିପ୍ୟାଟ୍ ସହିତ ବାଲଟ୍ ୟୁନିଟ୍ର କେବୁଲ ଏବଂ କଣ୍ଟ୍ରୋଲ ୟୁନିଟ୍ ସହିତ ଭିଭିପ୍ୟାଟ୍ର କେବୁଲକୁ ସଂଯୋଗ କରନ୍ତୁ। ଭିଭିପ୍ୟାଟ୍ର ପେପର ରୋଲ୍ ନବ୍କୁ ଅନଲକ୍ ରଖନ୍ତୁ, ଅର୍ଥାତ୍ କାର୍ଯ୍ୟକ୍ଷମ ସ୍ଥିତିରେ, ଲକ୍ କରନ୍ତୁ ନାହିଁ। ଭିଭିପ୍ୟାଟ୍ ଖାଲି ଅଛି ବୋଲି ପୋଲିଂ ଏଜେଣ୍ଟ ତଥା ପୋଲିଂ ଅଫିସରଙ୍କୁ ଦେଖାନ୍ତୁ। କଣ୍ଟ୍ରୋଲ ୟୁନିଟ୍ର ସୁଇଚ୍କୁ ଅନ୍ କରନ୍ତୁ। କଣ୍ଟ୍ରୋଲ ୟୁନିଟ୍ରେ କୌଣସି ଭୋଟ୍ ନାହିଁ ବୋଲି ପ୍ରଦର୍ଶନ କରାନ୍ତୁ। ଅତି କମରେ 50 ଗୋଟି ଭୋଟ୍ ଦିଅନ୍ତୁ ଏବଂ ପ୍ରତ୍ୟେକ ପ୍ରାର୍ଥୀଙ୍କୁ ଦିଆଯାଇଥିବା ଭୋଟ୍ ସଂଖ୍ୟାକୁ ରେକର୍ଡ଼ କରନ୍ତୁ। ନୋଟା ସମେତ ସମସ୍ତ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରାର୍ଥୀଙ୍କୁ ଯେପରି ଭୋଟ୍ କରାଯାଇଥିବ, ନିଶ୍ଚିତ କରନ୍ତୁ। ମକପୋଲ୍ ଭୋଟ୍ ପରେ କଣ୍ଟ୍ରୋଲ ୟୁନିଟ୍ କ୍ଲୋଜ୍ ବଟନ୍ ଦବାନ୍ତୁ। ତାପରେ ମକପୋଲ୍ ଫଳାଫଳ ଏବଂ ରେକର୍ଡ଼ ଉଭୟ ସମାନ ଅଛି କି ନାହିଁ ମିଶାଇବା ପାଇଁ କଣ୍ଟ୍ରୋଲ ୟୁନିଟ୍ର ରେଜଲ୍ଟ ବଟନ୍ ଦବାନ୍ତୁ। ଭିଭିପ୍ୟାଟ୍ରୁ ମକପୋଲ୍ ଭିଭିପ୍ୟାଟ୍ ସ୍ଲିପ୍କୁ କାଢ଼ି ନିଅନ୍ତୁ ଏବଂ କଣ୍ଟ୍ରୋଲ ୟୁନିଟ୍ର ଫଳାଫଳ ସହିତ ମିଶାନ୍ତୁ। କଣ୍ଟ୍ରୋଲ ୟୁନିଟ୍ର ମକପୋଲ୍ ଫଳାଫଳକୁ କ୍ଲିଅର କରିବାକୁ ଏହାର କ୍ଲିଅର ବଟନ୍ ଦବାନ୍ତୁ ଏବଂ ପୋଲିଂ ଏଜେଣ୍ଟମାନଙ୍କୁ ତାହା ଦେଖାନ୍ତୁ। ଭିଭିପ୍ୟାଟ୍ର ମକପୋଲ୍ ସ୍ଲିପ୍ ଗୁଡ଼ିକର ପଛପଟେ ମକପୋଲ୍ ଭିଭିପ୍ୟାଟ୍ ସ୍ଲିପ୍ ଲେଖାଥିବା ଷ୍ଟାମ୍ପରେ ମୋହର ଲଗାନ୍ତୁ। ମକପୋଲ୍ ଭିଭିପ୍ୟାଟ୍ ସ୍ଲିପ୍କୁ କଳା ଲଫାପାରେ ରଖନ୍ତୁ ଏବଂ ତାପରେ ଗୋଲାପୀ ସିଲ୍ କାଗଜରେ ସେହି ଲଫାପାକୁ ମୁଦ ଦିଅନ୍ତୁ। କଣ୍ଟ୍ରୋଲ ୟୁନିଟ୍ର ସୁଇଚ୍କୁ ବନ୍ଦ କରନ୍ତୁ ଏବଂ ଏହାର ଫଳାଫଳ ବିଭାଗକୁ green paper seal, special tag ଏବଂ ଆଡ୍ରେସ୍ ଟ୍ୟାଗ୍ ସହିତ କଣ୍ଟ୍ରୋଲ ୟୁନିଟ୍କୁ ମୁଦ ଦିଅନ୍ତୁ ବା ବନ୍ଦ କରନ୍ତୁ। ଭିଭିପ୍ୟାଟ୍ର ସ୍ଲିପ୍ ବାକ୍ସ ଖାଲି ଅଛି ବୋଲି ସମସ୍ତଙ୍କୁ ଦେଖାନ୍ତୁ ଏବଂ ତାପରେ ଆଡ୍ରେସ୍ ଟ୍ୟାଗ୍ ସହିତ ଡ୍ରପ୍ ବାକ୍ସକୁ ମୁଦ ଦିଅନ୍ତୁ ବା ବନ୍ଦ କରନ୍ତୁ। ପ୍ରିଜାଇଡ଼ିଂ ଅଫିସରଙ୍କ ରିପୋର୍ଟ ସଂଲଗ୍ନ 27 ଅନୁଯାୟୀ ମକପୋଲ୍ ପ୍ରମାଣପତ୍ର ବା ମକପୋଲ୍ ସାର୍ଟିଫିକେଟ୍ର ଭାଗ 1କୁ ସତର୍କତାର ସହିତ ପୂରଣ କରନ୍ତୁ। ପ୍ରକୃତ ଭୋଟ ଗ୍ରହଣ ପାଇଁ କଣ୍ଟ୍ରୋଲ ୟୁନିଟ୍ର ସୁଇଚ୍କୁ ଅନ୍ କରନ୍ତୁ ଏବଂ ସେଥିରେ ଶୂନ୍ୟ ଭୋଟ୍ ଥିବା ନିଶ୍ଚିତ କରିବାକୁ ଟୋଟାଲ ବଟନକୁ ଦବାନ୍ତୁ। ଏ ସରିଗଲା ମକପୋଲ୍। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇଟା ନିଶ୍ଚିତ ଭାବରେ ସହାୟକ ହୋଇଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ନମସ୍କାର।